ବୋଉ, ଏ ଘର ସାମ୍ନାରେ ଏତେ ଲୋକ ଗହଳି କଣ ପାଇଁ ହେଇଛି? ଆରେ, ଆଜି ପରା ତ ଅପାକୁ ପୁଅ ଘର ଲୋକ ଦେଖିବା ପାଇଁ ଆସିଥିଲେ। ଆରେ, ଲାଗୁଛି ମୋବାଇଲଟା ବୋଧେ ଭିତରେ ଛାଡ଼ି ଦେଇ ଆସିଲି, ଯାଇ ଟିକେ ଦେଖି ଆସେ। ବୋଉ, ତୁ ପରା ଜାଣିଛୁ ଅପା ପରା ଆଉ ଗୋଟେ ପୁଅକୁ ଭଲ ପାଉଛି, ତ ତୁ ଅନ୍ୟ ଜାଗାରେ ତାର ବାହାଘର କେମିତି ଠିକ କରୁଛୁ? ଆରେ, ତୁ ଏ କଣ କହୁଛୁ? ତୁ ଟିକେ ପାଟି ଚୁପ୍ କରି କଣ ରହିପାରୁନୁ? ସେମାନେ ପରା ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି। ଯଦି କିଏ କାଢି ଶୁଣିଦେବ ତାହେଲେ କଣ ହବ ଜାଣିଛୁ ତ? ପାଟି ଚୁପ୍ କର। ଆପଣଙ୍କ ଝିଅ ଏ କଣ କହୁଛି? ଆପଣଙ୍କର ବଡ଼ ଝିଅ ଆଉ ଗୋଟେ ପୁଅକୁ ଭଲ ପାଉଛି, ଆଉ ଆପଣ ଜାଣିକି ବି ଆମକୁ ବାହାଘର ପାଇଁ ଡାକିଲେ? ବାহ, ଆପଣଙ୍କ ସାହସ ତ ମାନିବାକୁ ପଡ଼ିବ। ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ। ସେ ପୁଅ ପରା ମୋ ଝିଅକୁ ଭଲ ପାଉଛି, ମୋ ଝିଅ ତାକୁ ଭଲ ପାଇନି। ଆପଣ ଏମିତି କହୁଛନ୍ତି, କିନ୍ତୁ ଆପଣଙ୍କ ଝିଅ ଯଦି ସେ ପୁଅକୁ ଭଲ ପାଉଥିବ ଆଉ ବାହାଘର ପରେ ଯଦି ସିଏ ପୁଣି ପଳେଇ ଯାଏ ସେ ପୁଅ ସହିତ, ତାହେଲେ ଆମ